ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ପଡ଼ିଲା ତାଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ହେଲା ଅନୁଷ୍ଠାନ। ଅର୍ଥ ହେରଫେର ନେଇ ଖୋଳତାଡ଼। ବଡ଼ ମାଛ ସନ୍ଧାନରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ ଅଭିଯୋଗ ମାମଲାରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ସହ ଅନୁଷ୍ଠାନରେ ତାଲା ପଡ଼ିଛି। ନିଖିଳ ଉତ୍କଳ ଭିନ୍ନକ୍ଷମ କଲ୍ୟାଣ ମହାସଂଘରେ ସେକ୍ସ ରାକେଟ ଓ ସରକାରୀ ଅନୁଦାନ ହେରଫେର ଅଭିଯୋଗ ହୋଇଥିଲା। ଏଥିରେ ସରକାରୀ ବାବୁଙ୍କ ସମ୍ପୃକ୍ତି ଅଭିଯୋଗ ପରେ ଅଧିକ ଖୋଳତାଡ଼ କରୁଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ମାଜିଷ୍ଟ୍ରେଟ, ଖୋର୍ଦ୍ଧା ଡିଏସ୍ଏସ୍ଓ ଏବଂ 6 ଜଣ ଅଧିକାରୀ ଅନୁଷ୍ଠାନର କାଗଜପତ୍ର ଯାଞ୍ଚ କରିଛନ୍ତି। ଅନୁଷ୍ଠାନର କର୍ମକର୍ତ୍ତା ଅଫିସ ଏବଂ ଆଲମିରାର ଚାବି ନ ଦେବାରୁ ସେସବୁ ଭାଙ୍ଗି ଯାଞ୍ଚ କରାଯାଇଛି।
ଆମେ ଜଷ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପୁଟ କରାହେଇଛି, ଯେଉଁଟାକି ଆମେ ତାଙ୍କୁ ସବୁ ଜିନିଷ ଗୁଡ଼ାକ ରଖିକି ଆମେ ସିଲ୍ କରିକି ପଳେଇବୁ। ସେଇଟା କଲେକ୍ଟର ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ଅନୁସାରେ କାମ ହେବ।
ବର୍ତ୍ତମାନ ଚାଲିଛି, ପ୍ରୋସେସ୍ ଚାଲିଛି, ସରିନି। ବର୍ତ୍ତମାନ ଟିକେ ଏଇଟା ଟାଇମ୍ ଲାଗିବ, ବହୁତ ଗୁଡ଼ିଏ କାଗଜ ଅଛି, ଏଇଟା ଟାଇମ୍ ଲାଗିବ। ବହୁତ ବହୁତ ରେକର୍ଡ଼ ଅଛି, ମାନେ ଦେଖିବାକୁ ପଡ଼ିବ ତା ଭିତରେ। ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଦେବ ସେଇ ଅନୁସାରେ ଇଏ କରାହେବ।
ଭିନ୍ନକ୍ଷମଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଅନୁଷ୍ଠାନ ପାଇଁ ଲକ୍ଷାଧିକ ଟଙ୍କା ଅନୁଦାନ ଆସୁଥିଲା। ତେବେ ଏ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହୋଇଛି ତାର ତଦନ୍ତ କରାଯାଉଛି। କେଉଁ ଦୁର୍ନୀତି ଘୋଡ଼ାଇବା ବା ଅନ୍ୟ କିଛି କାମ ପାଇଁ ବାବୁଙ୍କୁ ଝିଅ ଭେଟି ଦିଆଯାଉଥିଲା ତାର ବି ତଦନ୍ତ ଚାଲିଛି। ତେବେ ଖର୍ଚ୍ଚ ସମ୍ପର୍କିତ ଫାଇଲ ମିଳୁନଥିବା ଜଣାପଡ଼ିଛି। ଅନୁଷ୍ଠାନର ଗଭର୍ଣ୍ଣିଂ ବଡି ସଦସ୍ୟ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଫାଇଲ ଗାୟବ କରିଥାଇ ପାରନ୍ତି ବୋଲି ପୂର୍ବତନ କର୍ମଚାରୀ ଅଭିଯୋଗ କରିଛନ୍ତି।
ପ୍ରକୃତ ତଥ୍ୟ ଏଠାରେ ନାହିଁ। ଆଉ ୟାଙ୍କର ସୁରେଶ ମିଷ୍ଟର ବେହେରାଙ୍କର ଯିଏ ଥିଲେ ଆଡ଼ମିନିଷ୍ଟ୍ରେଟିଭ ଅଫିସର, ଯିଏକି ନୀଳମାଧବ ସେନାପତି, ସିଏ ତେଣୁ ତାଙ୍କ କବ୍ଜା ଭିତରେ ବା ମଞ୍ଜୁଲତା ଦାସ ପୂର୍ବତନ ସେକ୍ରେଟାରୀ ଆଉ ତାଙ୍କର ଗଭର୍ଣ୍ଣିଂ ବଡ଼ିର ମେମ୍ବରମାନଙ୍କ ପାଖରେ ହିଁ ଏସବୁ ଅବଶିଷ୍ଟାଂଶ ଥାଇଥିବ।
ଏଠି ସେ କାଗଜପତ୍ର କିଛି ପାଇବେ ନାହିଁ। ସେ କାଗଜପତ୍ର ଆଲମିରାରେ କିଛି ନାହିଁ। କାଗଜପତ୍ର ଗୁଡ଼ାକ ନୀଳମାଧବ ସେନାପତି ପାଖରେ ସିଆଡ଼େ ଅଛି, ସେ ସିଆଡ଼େ ନେଇ ସିଆଡ଼େ ରଖିଦେଇଛି। ଏଠି କିଛି କାଗଜପତ୍ର ନାହିଁ।
ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସରକାରୀ ବାବୁ ସଂଗ୍ରାମ ଦାସଙ୍କୁ ଝିଅ ଭେଟି ଦିଆଯାଉଥିଲା। ଏକଥା ପ୍ରମାଣିତ ହେବା ପରେ ଅନ୍ୟ ସରକାରୀ ବାବୁଙ୍କ ସମ୍ପୃକ୍ତି ସନ୍ଦେହ ଘେରକୁ ଆସିଛି। ସଂଗ୍ରାମ ଦାସଙ୍କ ଭଳି ଆଉ କେତେ ବାବୁ ଏଠାକୁ ଆସୁଥିଲେ ତାର ବି ଚାଲିଛି ଖୋଳତାଡ଼। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ଅନୁଷ୍ଠାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।